Welcome to my new vlog. ମୁଁ ପପୁ। ମୁଁ ସବୁଦିନ ପରି ଆଜି ମୁଁ ବି ଆଜି ଡ୍ୟୁଟି ବାହାରି ଆସିଛି ସକାଳୁ। ମୁଁ ଏବେ ଗାଡ଼ି ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ମୋ ଗାଡ଼ି ମୋ ପଛରେ ଠିଆ ହେଇଛି। ଗାଡ଼ି ପୁରା ରେଡ଼ି କରି ନେଇଛି। ବର୍ତ୍ତମାନ ଗୋପାଳପୁର ଯିବି। ଗୋପାଳପୁରରୁ ଯିବି। ଗୋପାଳପୁର ଫେରିକି ଆସିଲା ପରେ ଦେଖିବା ଆଜି କୁଆଡ଼େ କୁଆଡ଼େ ପ୍ରୋଗ୍ରାମ୍ ହେଉଛି, କାହା ସହ ପ୍ରୋଗ୍ରାମ୍ ହେଉଛି। ତ ଚାଲନ୍ତୁ, ଗୋପାଳପୁର ଫେରି ଆସେ, ତାପରେ ଦେଖିବା। କମ୍ପାନୀକୁ ଆସିଲେ ତାପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା। ଗୋପାଳପୁରରୁ ଦେଖ, ଆମ ଭାଇକୁ ଧରିକି ନେଇ ଆସିଛୁ, ଅଭିଷେକ ଭାଇକୁ। ଆଉ ଶ୍ରୀଜଙ୍କୁ ତ ଯିବା କଥା, ସେ ଗଲେନି। ଏବେ ଯିବା, ପଳେଇବା। क्या बोलते हैं और तबीयत में भाई कैसा है?
आज तबीयत सही है, लेकिन तबीयत सही हुआ तो आज अकेले ही जाना पड़ रहा है। कंपनी पूरा खाली है, देख रहे हैं। कोई नहीं जा रहा है।
ठीक है, चलते हैं।
चलिए।
ତ ଭାଇ ଦେଖ, ଗୋଟେ ଭଲ ଜିନିଷ ଦେଖ, ଋଷି ବସିଛନ୍ତି। ଏଟା ସେଇ ସିରଜଙ୍ଗ ଭିତର ଋଷି ବସିଛନ୍ତି। ଏ ଜାଗାଟା ନାଁଟା ମୁଁ ଟିକେ ଆଗକୁ ଯାଇକି ଦେଖେଇ ଦେଉଛି। क्या है? ଶ୍ରୀରାମପୁର ହେ। ତ ଭାଇ, ମୁଁ ଏବେ ପଳେଇ ଆସିଛି ଗୋପାଳପୁରରୁ ଫେରି ଆସିଛି। ଫେରି ଆସି କମ୍ପାନୀ ପାଖରେ ପହଞ୍ଚି ଯାଇଛି। ଏବେ ତାକୁ ଛାଡ଼ି ଦେଇଛି, ସିଏ ଏବେ ଡ୍ୟୁଟିରେ ପଳେଇଲାଣି। ଏବେ ଆମର ବାଲେଶ୍ୱର ଡ୍ୟୁଟି ମୋର ପଡ଼ିଯିବ ଆଉ ଟିକେ ପରେ। ତ ଏବେ ଆସିଛି ମୁଁ ତେଲ ପକାଇବା ପାଇଁ। ତେଲ ଫେଲ ପକାଇ ସାରିକି ତାପରେ ବାଲେଶ୍ୱର ବାହାରି ଯିବା ଆଉ ଟିକେ ପରେ। ଦେଖିବା ଆଜି ମାଲିକ କ'ଣ କହୁଛି, ଆଜି କେତେ ଜାଗା ବୁଲଉଛି ମାଲିକ, ଦେଖିବା ଟିକେ। ଆଉ ତ ଭାଇ, ଆମେ ଏବେ ବାଲେଶ୍ୱର ବାହାରି ପଡ଼ିଛୁ। ଏ ଦେଖନ୍ତୁ, ରାଜା ଭାଇ, ରାଜା ଭାଇ ବସିଛି। ରାଜା ଭାଇ ଆଜି ଚାରିଆଡ଼େ ବୁଲେଇବ ମୋତେ। ସେ ଆଜି ଭାଇ ମୋ ମାଲିକ ହେଇଗଲା, ଆଜି ବୁଲେଇବ ଚାରିଆଡ଼େ। ତ ଏବେ ତାହେଲେ ଲେଟ୍ କରିବାନି, ସିଧା ବାଲେଶ୍ୱର ପଳେଇବା। ବାଲେଶ୍ୱର ଦେଖିବା, ଚଲ ଭାଇ। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲେ ପୁଲିସ ଲାଇନ୍ ପାଖର। ବର୍ତ୍ତମାନ ବାଲେଶ୍ୱର ଭିତରେ ଆମେ ଏଣ୍ଟ୍ରି କରିସାରିଛେ। ଏଇଟା ହେଉଛି ପୁଲିସ ଲାଇନ୍ ଛକ। ଦେଖନ୍ତୁ, ଏଇଟା ପୁଲିସ ଲାଇନ୍ ଛକ। ଏବେ ଯିବା ଭିତରକୁ ଯିବା ଆମେ। ଏବେ ଦେଖିବା କେଉଁଠି କ'ଣ କାମ ଅଛି, କାମଟା ଆରମ୍ଭ କରିବା ଏବେ। ବାବୁ, ତୁମ ଗରମ କେମିତି ଲାଗୁଛି କୁହ?
ଗରମ ପ୍ରବଳ।
ଆଜି ବହୁତ ଗରମ ଲାଗୁଛି ନା? ଆଉ ଆଗକୁ ତ ଆହୁରି ଅଛି, ଏବେ ତ କିଛି ହେଇନାହିଁ।
ଆଗକୁ ଆହୁରି ଖରା ହବ।
ଆହୁରି ଖରା ହବ ନା? ଏବେଠୁ ଏତେ ଜୋର ଗରମ ଲାଗିଲାଣି। ଆଉ ହଉ, ଦେଖିବା, ଟ୍ରାଫିକ୍ ଛାଡ଼ିଦେବ। ଭାଇ, ଗୋଟିଏ ଯଦି ଟ୍ରାଫିକ୍ର ରହିବ, ସବୁ ଟ୍ରାଫିକ୍ର ରହିବାକୁ ପଡ଼ିବ ବର୍ତ୍ତମାନ। ଗୋଟିଏ ଟ୍ରାଫିକ୍ ଯଦି ରହିବ, ସବୁ ଟ୍ରାଫିକ୍ର ରହିବାକୁ ପଡ଼ିବ। ଦେଖ, ସେଠି ପୁଲିସ ଲାଇନ୍ ପାଖରେ ଠିଆ ହେଲା ନା, ପୁଣି ଦେଖ, ଏଠି ଆମର ଷ୍ଟେସନ ଛକ ପାଖରେ ଗୋଟେ ଟ୍ରାଫିକ୍ ପଡ଼ିଯାଇଛି। ଦେଖ, ମୁଁ ବୁଲେଇ ଦେଖେଇ ଦେଉଛି। ପୁଣି ଟ୍ରାଫିକ୍ ପଡ଼ିଛି ଦେଖ। ନା, ଏବେ ଛାଡ଼ିଦେଲେ, ଯାହା ହଉ। ଫିଲ୍ଡରେ ଆସିକି ଏବେ ପହଞ୍ଚି ଯାଇଛେ ମିଶନ ଫିଲ୍ଡର। ଏବେ ଖାଇଦେବା, ଖାଇ ପିଇକି ରେଡ଼ି ହେଇଯିବା। ଆଉ ତାପରେ ଆଉ ଅଲଗା ଜାଗା କେଉଁଠି ଅଛି ଦେଖିବା। ତ ମିଶନ ଫିଲ୍ଡଟା ଦେଖେଇ ଦେଉଛି। ଏଇ ଦେଖନ୍ତୁ ଆମର ମିଶନ ଫିଲ୍ଡ, ବାଲେଶ୍ୱର ଯେଉଁ ମିଶନ ଫିଲ୍ଡ। ଏଇଠି ଆମେ ଅପେକ୍ଷା କରୁଛେ, ଖାଇଦେବା, ଖାଇଦେଇକି ଯିବା, ବାହାରି ଯିବା। ଏଠି ପହଞ୍ଚି ଗୋପାଳ ଗାଁ ପାଖର ଯେଉଁ ଫାୟାର ଷ୍ଟେସନ୍ ଅଛି, ସେଇ ପାଖାପାଖି ଆସି ପହଞ୍ଚି ଯାଇଛେ। ଏବେ ଏଠି ଟିକେ କାମ ଅଛି, ଏଠି ଟିକେ କାମ ସାରି ଦେଇକି ଯିବା। ଏବେ ମୁଁ ଦେଖେଇ ଦେଉଛି ଜାଗାଟା। ଏପଟା ହେଉଛି ଫାୟାର ଷ୍ଟେସନ୍। ଦେଖନ୍ତୁ, ଏଇଟା ହେଉଛି ଗୋପାଳଙ୍କ ଜାଗା ଏଇଟା। ଏଠି କେତେ ଟାଇମ୍ ଲାଗୁଛି ଦେଖିବା। ଟିକେ କେତେ ଟାଇମ୍ କାମ ସରିଲା ପରେ ଯାଇକି ଯିବା ଆମେ। ଏବେ ଏ ଆମର ମହିଳା କଲେଜ ପାଖାପାଖି ଏଠି କାମ ଅଛି। ଏଠି ଟିକେ କାମ ସରିଲେ ଯିବା। ଆଉ ରାଜାବାବୁ, ଓ ରାଜାବାବୁ, ଆଜି ଖରାଟା କେମିତି ଲାଗିଲା କୁହ ଭାଇ? ଖରାଟା?
ଖରା ପ୍ରବଳ ଯେ।
ବହୁତ ଖରା ଲାଗିଲା ନା ଭାଇ? ଦ୍ୱିପହରେ ଯେଉଁ ଖରାଟା ଲାଗିଥିଲା, ତମେ ଯାହା କେତେ ଦୂର ଖରା ଲାଗୁଥିଲା କୁହନି?
ବହୁତ ଜୋର ଖରା। ଏବେ ଟିକେ ପାଗଟା ଭଲ ଅଛି।
ଏବେ ଟିକେ ପାଗଟା ଟିକେ ସନ୍ଧ୍ୟା ବେଳକୁ ଭଲ ଲାଗୁଛି। ମାନେ ଆମେ ଆଗକୁ ତାହେଲେ କ'ଣ କରିପାରିବା?
ଆଗରୁ ରହିହବନି।
ଆଗକୁ ରହିହବ ନା। ଏ ଯେଉଁ ଭଳିଆ ଖରା ହେଉଛି, ଖରାରେ ତ ମାନେ ସବୁ ସିଝିଯିବ ବୋଧେ। ଯଦି ଏବେ ଖରାରେ ଯଦି ରୁଟି ବେଲିକି ରଖିଦେବ ଭାଇ, ସେ ହେଇଯିବ ରୁଟି। ମୁଁ ସେଇଆ ଭାବୁଛି, ଅଟା ନେଇ ଆସିମି, ଅଟା ଆଣିକିରି ଏଠି ହାତ ଟିକେ ଥାପଡ଼ି ଦେଇକି ପକେଇଦେମି, ହେଇଯିବ ରୁଟି ନା କ'ଣ କହୁଛ? ସେଇଆ କରିମି। ଆଉ ଯାହା ହଉ, ତ ଟିକେ ଏବେ ଟିକେ ଥଣ୍ଡା ଟିକେ ଲାଗୁଛି, ଭଲ ଲାଗୁଛି। ହଁ, ଏ ଯେଉଁ ଖରା ଯେଉଁ ଭଳିଆ ହେଉଛି, ଆଉ ଗାଡ଼ି ଚଲେଇ ହେବନି, ବଡ଼ ଜୋର ଗରମ ଲାଗୁଛି।
ଗରମ ପ୍ରବଳ।
ଯାହା ହଉ, ଆଜି ଭଲରେ ଭଲ ତ ଡ୍ୟୁଟିଟା ସରିଗଲା। ଆଉ ତାପରେ ଦେଖାଯିବ କ'ଣ ହବ ନା କ'ଣ।
ଏବେ ପଳେଇ ଆସିଲୁ ସିନେମା ଛକ ପାଖକୁ। ସିନେମା ଛକ ପାଖରେ ସେଠି ଟିକେ କାମ ଅଛି, ଏଇଠି ଟିକେ କାମ ଅଛି। ସିନେମା ଛକ ପାଖାପାଖି ଏଇଠି ଟିକେ କାମ ଅଛି, ଦେଖେଇ ଦେଉଛି ମୁଁ ଆଉ ଗୋଟେ ଭଲ ଜିନିଷ। ସିନେମା ଛକ ପାଖର ଗଣେଶଙ୍କ ପୂଜା ଆରମ୍ଭ ହେବା ପାଇଁ। ଦେଖନ୍ତୁ, ଗଣେଶ ମୂର୍ତ୍ତି ଗୋଟେ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗଣେଶ ମୂର୍ତ୍ତି। ଦେଖନ୍ତୁ, ପୁରାଟା ଦେଖାଉଛି। ଦେଖିପାରୁଥିବେ, ଗଣେଶ ମୂର୍ତ୍ତି ଅଛି ହେଇଛି। ସେପଟରେ ଏଇ ଗାଡ଼ି ଠିଆ ହେଇଛି, ଦେଖିପାରୁଥିବେ। ଏଠି ଟିକେ କାମ ସରିଲା ପରେ ଆମେ ଯିବା। ଆଉ ତ ବୋଧେ ପ୍ରାୟ ରାତି ହେଇଯିବ ବର୍ତ୍ତମାନ ଏଇଠୁ ଫେରତେ ଫେରତେ। ତ ଦେଖିବା, ରାତି ହେଇଗଲା ମାନେ ତ ଆଉ ବ୍ଲଗ୍ କରିହେବନି। ତ ଏଇଠି ଆମ ବ୍ଲଗ୍ଟାକୁ ଶେଷ କରିବାକୁ ପଡ଼ିବ ଆଜି ପାଇଁ। ତ କାଲି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ର।